ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଡେ 5 ବ୍ଲଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସକାଳୁ ସକାଳୁ ମୁଁ ଚିକେନ୍ ସାଙ୍ଗରେ ପାମ୍ପଡ଼ ନେଇଥିଲି, କାହିଁକିନା ଆମ ଘରକୁ ଆଜି ରିଲେଟିଭ୍ ଆସିବାର ଥିଲା। ତ ସାଙ୍ଗରେ ଗୋଟେ ଦହି ମଧ୍ୟ ଆଣିଥିଲି, କାହିଁକିନା ଯେଉଁ ରେଟ୍ରେ ଖରା ହେଉଛି। ସାଙ୍ଗେ ସାଙ୍ଗେ ଚିତ୍ରଲେଖା ମୋତେ ଗୋଟେ ଦହି ଲସି ବନେଇକି ଦେଇଥିଲା। ଦହି ଲସି ପିଇ ସାରିବା ପରେ ତାଙ୍କର ରିଲେଟିଭ୍ ପିଠା ନେଇକି ଆସିଥିଲେ। ତ ପିଠା ସବୁ ସେ ବାହାର କଲା। ତାପରେ ବାହାରେ କିଛି ପିଠା ଦିଆଯାଏ, ଆପଣମାନେ ଜାଣିଥିବେ। ତ ଫାଷ୍ଟ ବାହାରେ ଦେଇଦେଲା। ତାପରେ ମୁଁ ସକାଳେ ଆଣିଥିବା ଚିକେନକୁ ଗୋଟେ ବଢ଼ିଆ ସେ ଚିକେନ ତରକାରୀଟିଏ ବନା ହେଲା। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ସବୁଠୁ ପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତାପରେ ମୁଁ ଚିତ୍ରଲେଖା ତା ମେଡ଼ିସିନ ଗୋଳେଇକି ଦେଇଥିଲି। ଆଉ ସନ୍ଧ୍ୟାବେଳେ ଆମେ ବାହାରି ପଡ଼ିଥିଲୁ, କିଛି ଗୋଲ୍ଡ କିଣା ହେବାର ଥିଲା। ତ ପ୍ରଥମେ ଗୋଟେ ଜୁସ୍ ପିଇଲୁ। ଜୁସ୍ ପିଇ ସାରିବା ପରେ ଆମେ ଆସିକି ପହଞ୍ଚିଲୁ ଅରୁନ୍ଧତୀରେ। ମୋର ଗୋଟେ ଖଡ଼ୁ ପସନ୍ଦ ହେଇଥିଲା। ଆଉ ଚିତ୍ରଲେଖା ଅରୁନ୍ଧତୀ ଆସିଛି ମାନେ ଯାହାହେଲେ ବି ତ ସେ କିଛି ନବ ନା। ତ ସିଏ ଗୋଟେ ମୁଦି ପସନ୍ଦ କରିଥିଲା। ଦୁଇଟାକୁ ଆମେ ବିଲ୍ କଲୁ। ବିଲ୍ କରିସାରିବା ପରେ ସେଠୁ ନେଇକି ଘରକୁ ଫେରିଲୁ। ଫେରିବା ପରେ ମୁଁ ଡିନର କଲି। ଯେଉଁମାନେ ଡେ 6 ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।